ଓଡ଼ିଶା ସରକାର ମହିଳା ଏବଂ ଶିଶୁ ବିକାଶ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ମହିଳା ଏବଂ ଶିଶୁର ସର୍ବାଙ୍ଗୀନ ଉନ୍ନତିର କାମ କରାଯାଏ ବୋଲି କୁହାଯାଉଛି। କିନ୍ତୁ ଆଜି ଗୋଟେ ମହିଳାଟିଏ ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ VHND ଠୁ ଆରମ୍ଭ କରି ସବୁକିଛି ସେଇଠୁ ସୁବିଧା ପାଇବା କଥା ଏବଂ ଗୋଟିଏ ଶିଶୁର ପାଠପଢ଼ା ଯଦି ଆରମ୍ଭ ହେଇଥାଏ, ସେଇଟା ହେଉଛି ଅଙ୍ଗନବାଡ଼ିରୁ। କିନ୍ତୁ ଆଜି ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଫୁଲେଶ୍ୱରୀ 2ରେ। ଏଇ ଜାଗାରେ ଆଜକୁ 10 ବର୍ଷ ହେବ ଅଙ୍ଗନବାଡ଼ି ସେଣ୍ଟରଟିଏ ବି ନାହିଁ। ସେମାନେ ଆଜି ଗୋଟେ ମହିଳା ସମିତି ଗୃହରେ ଅଙ୍ଗନବାଡ଼ି ସେଣ୍ଟର ଚଲେଇଛନ୍ତି। ସେଥିରେ ମଧ୍ୟ ତାଙ୍କର ଗାଁର କିଛି ସରଞ୍ଜାମ ସାଇଡ଼୍ରେ ଅଛି। ସେମାନଙ୍କୁ ପାଠ ପଢ଼ାଇବା ବହୁତ ଅସୁବିଧା ହେଉଛି ଏବଂ ପିଲାମାନଙ୍କୁ ଖାଇବା ଏବଂ ତାଙ୍କର ଓଜନ, ତାଙ୍କର VHND programme ସବୁଥିରେ ଅସୁବିଧା ହେଉଛି। ମୋର ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଯିଏ ମ୍ୟାଡ଼ାମ୍ ଅଛନ୍ତି, କିରଣବାଳା ନାୟକ, ଆସନ୍ତୁ ଶୁଣିବା ସେ ଅଙ୍ଗନବାଡ଼ି ବିଷୟରେ କ'ଣ କୁହନ୍ତି।
ମୁଁ କିରଣବାଳା ନାୟକ, ଫୁଲେଶ୍ୱରୀ 2ର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ମୁଁ 10 ବର୍ଷ ହେଲା ପୋଷ୍ଟିଂ ପାଇଲିଣି। ଅସୁବିଧା ମୋର ନିଜସ୍ୱ ଅଙ୍ଗନବାଡ଼ି ଗୃହ ନଥିବାରୁ ମୁଁ କିଛି ଦିନ 7 ବର୍ଷ ମୋର ନିଜ ଘରେ ଗଲି। ସେଠି ଯେହେତୁ ଏଇଟା ବସ୍ତି ଜାଗା, ଘର ବହୁତ କମ୍ ସର୍ଟେଜ୍ ହେଲା, ତେଣୁ ପିଲା ବସିବା ପାଇଁ ବହୁତ ଅସୁବିଧା ହେଲା। ତେଣୁ ମୁଁ କହିକି କ୍ଲବ ଘରେ କଲି। କିନ୍ତୁ କ୍ଲବ ଘରେ ତାଙ୍କର ବାରମ୍ବାର ମିଟିଂ ହେଉଥିବା ସତ୍ତ୍ୱେ ସେଠି ମଧ୍ୟ ବହୁତ ଅସୁବିଧା ହେଲା। ସେଠି 2 ବର୍ଷ କଲି। ବର୍ତ୍ତମାନ ଏଇ ମହିଳା ସମିତି ଘରେ ଆମେ କରୁଛୁ। ମହିଳା ସମିତିରେ କରୁଛୁ, କିନ୍ତୁ ଆର ମାନେ ଦେଖନ୍ତୁ, ଆର ପରିବେଶ କିଛି ବି ଠିକ୍ ନାହିଁ। ଆଜବେଷ୍ଟ ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଏଇ ଫ୍ଲୋର୍ଟା ପୁରା ଛାଡ଼ି ଯାଇଥିଲା। ସିମେଣ୍ଟ କଂକ୍ରିଟ୍ ଆମେ ଏବେ ସିମେଣ୍ଟ ପକେଇକି କରୁଛୁ ବସିବା ପାଇଁ ପିଲାମାନେ। ତେଣୁ ଘରେ ଯଦି ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା। ହଁ, 2016ରେ ଲେଖା ହେଇକି ଦିଆହେଇଥିଲା, ଆମର ସ୍କେଚ୍ ମ୍ୟାପ୍ ହେଇଥିଲା, କିନ୍ତୁ ଆମର ଜାଗା ସିଲେକ୍ସନ୍ ହେଇଥିଲା, କିନ୍ତୁ ହଠାତ୍ କ'ଣ ପାଇଁ ହେଇପାରିଲାନି। କିନ୍ତୁ ଏବେ 6 ମାସ ହେଲା ଆମର ସ୍କେଚ୍ ମ୍ୟାପ୍ ହେଇକି ଯାଇଛି। ଏବେ ଶୁଭ ପକା ହେଇଛି ହେବ ବୋଲି 2 ମାସ ହେଲାଣି। ଯଦି ଆମର ଅଙ୍ଗନବାଡ଼ି ଘର ବହୁତ ଶୀଘ୍ର ହେଇଯିବ, ତାହେଲେ ମୋ ଛୁଆ ବି ଉପକୃତ ହେବେ, ଆମର କିଶୋରୀ ବାଳିକା ବି ଉପକୃତ ହେବେ। ଆମର ଯେଉଁ ଗର୍ଭବତୀ ପ୍ରସୂତି ମାଆ ମାନେ ବହୁତ ଦୂରକୁ ଯିବାକୁ ପଡ଼ୁଛି, VHND immunisation ହେଉଛି, ଆମ ସେଣ୍ଟର ବି ହେଲେ ସେମାନେ ବି ବହୁତ ଉପକୃତ ହେବେ, ଆମେମାନେ ମଧ୍ୟ ଉପକୃତ ହେବୁ। ଭାଙ୍ଗି ଯାଇଛି, ସେ ମୂଷା ଜୀବଜନ୍ତୁ ବି ଆସୁଛନ୍ତି। ଏପଟେ କାନ୍ଥ ବି ଭାଙ୍ଗି ଯାଇଛି, ଆଜବେଷ୍ଟ ବି ଭାଙ୍ଗି ଯାଇଛି, ପାଣି ବି ପଡ଼ୁଛି। ତେଣୁ ପିଲାମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ନିଜସ୍ୱ ଗୃହ ଗୋଟେ ନିହାତି ଦରକାର।
ଆଜି ମୁଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଅଛି, ମୁଁ ସେଠିକାର ସମସ୍ତ ଶିଶୁଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ଇଣ୍ଡିଭିଜୁଆଲି ଏଠି ଯେମିତି ଅଙ୍ଗନବାଡ଼ି ସେଣ୍ଟର ହେଇପାରିବ ସେଇଭଳିଆ ଅନୁରୋଧ କରନ୍ତୁ ଏବଂ ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ବି ଇଣ୍ଡିଭିଜୁଆଲି ଚାଲନ୍ତୁ, ଯେମିତି ଅଙ୍ଗନବାଡ଼ି ସେଣ୍ଟରଟା ହେଇପାରିବ ଏବଂ VHND କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି ଯେମିତି ସଫଳ ହେଇପାରିବ। ସେଥିପାଇଁ ତାଙ୍କର ନିଜସ୍ୱ ଅଙ୍ଗନବାଡ଼ି ଥିଲେ ବହୁତ ଭଲ ବୋଲି ମୁଁ ଭାବୁଛି। ସେଥିପାଇଁ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ ଯେ ଆମର ଭୁବନେଶ୍ୱର ବ୍ଲକର ଯିଏ CDPO ଅଛନ୍ତି, ତାଙ୍କ ନମ୍ବର ହେଉଛି 8249428621। ଏଥିରେ କଲ୍ କରନ୍ତୁ ଏବଂ ଏଠାରେ ଅଙ୍ଗନବାଡ଼ି ସେଣ୍ଟରଟେ ହେବା ପାଇଁ ସହାୟକ ହୁଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।